ମଉସା, ଆପଣ ମତେ କିଛି କହୁନାହାନ୍ତି କାହିଁକି? ମୁଁ ପରା ଆପଣଙ୍କୁ କିଛି ପଚାରୁଛି। କିଏ ମାରିଛି ଆପଣଙ୍କୁ ଏମିତି?
କିଛି ପ୍ରଶ୍ନର କୌଣସି ଉତ୍ତର ନଥାଏ, ଆଉ ଆମେ ଯେତେ ଚେଷ୍ଟା କଲେ ବି ତା ଉତ୍ତର ଖୋଜି ପାଇବା ପାଇଁ ଉତ୍ତର ପାଇପାରୁନୁ। ଯଦି ନିଜର ଭଲ ଚାହୁଁଛ ତାହେଲେ ଏଠୁ ତମେ ପଳେଇ ଯାଅ।
ଏ କବାଟ ତ ବାହାରୁ ତାଲା ପଡ଼ିଛି, ବନ୍ଦ ଅଛି ଏ କବାଟ। ତାହେଲେ ୟା ଭିତରୁ କାନ୍ଦୁଛି କିଏ? ଭିତରେ କିଏ ଅଛି? କିଏ ଭିତରେ କିଏ ଅଛ? କାନ୍ଦୁଛ କାହିଁକି? କଣ ହେଇଛି? କିଏ ଭିତରେ? ଆପଣ ଆସିଛନ୍ତି ମଉସା, ମୁଁ ତ ପୁରା ଡରି ଯାଇଥିଲି।
ତମେ ଏଠି କ'ଣ କରୁଛ? ଆ ଭିତରକୁ ତମେ ଆସିଲ କାହିଁକି?
ମଉସା, ମୁଁ ବିଷ୍ଣୁଙ୍କୁ ଖୋଜିବା ପାଇଁ ଏଠିକି ଆସିଥିଲି। ସିଏ ଏଠିକି ଆସିଛନ୍ତି କି?
ନା, ଏଠିକି ସେ ଆସିନାହାନ୍ତି।
ନାଇଁ, ସେ କଥା କ'ଣ କି, ବିଷ୍ଣୁ ଆଜି ସକାଳୁ କାହାକୁ କିଛି ନ ଜଣେଇ କୁଆଡ଼େ ଗୋଟେ ଚାଲି ଯାଇଛନ୍ତି। ତ ମୁଁ ଭାବିଲି ସିଏ ବୋଧେ ଏଠିକି ଜମିଦାର କୋଠିକୁ ଆସିଥିବେ। ଏବେ ସେ କୋଉଠି ଅଛନ୍ତି ସେ କଥା ବି ମୋତେ ଠିକ୍ସେ ଜଣା ନାହିଁ। ମୁଁ ଏଇ କିଛି ସମୟ ଆଗରୁ ବି ଆପଣଙ୍କୁ ବହୁତ ଥର ଡାକିଲି, ହେଲେ ଆପଣଙ୍କୁ ବୋଧେ ମୋ ଡାକ ଶୁଭିଲାନି। ଆପଣଙ୍କୁ ଏଠି ଦେଖିବାକୁ ପାଇଲିନି ବୋଲି ଏଠୁ ଚାଲିଯିବାକୁ ଭାବିଥିଲି, ହେଲେ ହଠାତ୍ ମୋତେ ଗୋଟେ କାନ୍ଦିବାର ଶବ୍ଦ ଶୁଣାଗଲା ମଉସା। ଆଚ୍ଛା, ଆଉ ଗୋଟେ କଥା, ଏଇ ରୁମ୍ଟା ଏମିତି କାହିଁକି ବନ୍ଦ ହେଇକି ଅଛି? ଆଉ ୟା ଭିତରେ ବି କିଏ ଅଛି? ସିଏ ଏମିତି କାନ୍ଦୁଛି କାହିଁକି? ଆପଣ ବି ତାଙ୍କ କାନ୍ଦ ଶୁଣିପାରୁଛନ୍ତି ନା?
ତମେ କିଛି ଭୁଲ ଶୁଣିଛ। ଏ କବାଟ କିଏ ବନ୍ଦ କରିଛି ଆଉ କାହିଁକି ବନ୍ଦ କରିଛି ସେ କଥା ମୋତେ ଜଣା ନାହିଁ। ମୁଁ କେବଳ ଏତିକି କହିପାରିବି, ବିଷ୍ଣୁ ଏଠିକି ଆସିନାହାନ୍ତି, ତେଣୁ ଏବେ ତମେ ଏଠୁ ଯାଇପାର।
ନାଇଁ ମଉସା, ମୁଁ ସତ କହୁଛି, କିଛି ଭୁଲ ଶୁଣିନି ମୁଁ। ସତରେ ମୋତେ ଜଣଙ୍କର କାନ୍ଦ ଶବ୍ଦ ଶୁଭିଛି। ମୁଁ ବହୁତ ସମୟ ଧରିକି ସେ କାନ୍ଦିବାର ଶବ୍ଦ ଶୁଣିଲି ବୋଲି ତ ଏଠିକି ଚାଲି ଆସିଲି, ଆଉ ଆସିକି ଏ କବାଟ ପାଖରେ ପହଞ୍ଚିଲି। ତା ଛଡ଼ା ଆପଣ ତ ମୋତେ କହୁଥିଲେ ନା କି ଏ ଜମିଦାର କୋଠିରେ ଆଉ ଜଣେ ବି କିଏ ରହୁଛନ୍ତି?
ମୁଁ କାଲି ଯାହା କହିଥିଲି ସେ କଥା ତମେ ସବୁ ଭୁଲିଯାଅ। ଏମିତି ମୋର ଅନେକ କାମ ଅଛି ବାହାରେ, ତମେ ଏବେ ଯାଅ।
କ'ଣ ହେଇଛି ମଉସା? ଆପଣ ହଠାତ୍ ଏମିତି କାହିଁକି କଥା ହେଉଛନ୍ତି? ମୁଁ ତ ଏଠିକି କେବଳ ବିଷ୍ଣୁଙ୍କୁ ଖୋଜିବା ପାଇଁ ଆସିଥିଲି। ପାରୁଛନ୍ତି ଯଦି ମୋତେ ଟିକେ ତାଙ୍କୁ ଖୋଜିବାରେ ସାହାଯ୍ୟ କରନ୍ତୁ।
ମୁଁ ତମକୁ ସାହାଯ୍ୟ କରିପାରିବି ନାହିଁ। ଯାଅ ପରା କହିଲି, ଯାଅ, ଏଠୁ ଚାଲିଯାଅ।
ମଉସା, ହରି ମଉସା, ମଉସା, ମଉସା ଉଠନ୍ତୁ।
ମଉସା, ଆପଣ ଠିକ୍ ଅଛନ୍ତି ନା? ଠିକ୍ ଅଛନ୍ତି ନା ମଉସା? ମଉସା, ଇଏ ପିଠିରେ ଆପଣଙ୍କର କ'ଣ ହେଇଛି? କିଏ ଆପଣଙ୍କୁ କେମିତି ମାରିଛି? କ'ଣ ହେଲା ମଉସା? ଆପଣ ମୋତେ କିଛି କହୁନାହାନ୍ତି କାହିଁକି? ମୁଁ ପରା ଆପଣଙ୍କୁ କିଛି ପଚାରୁଛି। କିଏ ମାରିଛି ଆପଣଙ୍କୁ ଏମିତି?
କିଛି ପ୍ରଶ୍ନର କୌଣସି ଉତ୍ତର ନଥାଏ, ଆଉ ଆମେ ଯେତେ ଚେଷ୍ଟା କଲେ ବି ତା ଉତ୍ତର ଖୋଜି ପାଇବା ପାଇଁ ଉତ୍ତର ପାଇପାରୁନୁ। ଯଦି ନିଜର ଭଲ ଚାହୁଁଛ ତାହେଲେ ଏଠୁ ତମେ ପଳେଇ ଯାଅ। ମୁଁ ଏତିକି କହିପାରିବି ଯେ ତମ ସ୍ୱାମୀ ଏଠି ନାହାନ୍ତି। ସେ ଯେଉଁଠି ବି ଅଛନ୍ତି ତାଙ୍କୁ ଖୋଜିକି ବାହାର କର, ତାଙ୍କୁ ଏ ବିପଦରୁ ମୁକ୍ତ କର। ସେ ମିଳିବା ମାତ୍ରେ ତମେ ମିଶିକି ବହୁତ ଦୂରକୁ ଚାଲିଯାଅ। ଯଦି ବଞ୍ଚିବାକୁ ଇଚ୍ଛା ଥାଏ ତାହେଲେ ଏଠିକି ତମେ ଆଉ ଜମା ଆସିବ ନାହିଁ। ଯା, ପଳେଇ ଯାଅ।
ହରି ମଉସା ଆଜି ଏମିତି କାହିଁକି କଥା ହେଉଛନ୍ତି? କିନ୍ତୁ ସିଏ ଯଦି ଏତେ କରି କହୁଛନ୍ତି ତାହେଲେ ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
କ'ଣ କହିଲ ପ୍ରିୟା? କେଶବ ସେ ରାଜବାଟୀରେ ବି ନାହାନ୍ତି? ଏମିତି କେମିତି ହେଇପାରିବ? ତାହେଲେ ସେ ଗଲେ କୁଆଡ଼େ? କିନ୍ତୁ ମୋ ଜାଣିବାରେ କେଶବ ତ ଏମିତି ଦାୟିତ୍ୱହୀନ ପିଲା ନୁହନ୍ତି। ତାହେଲେ ତମେ କୁହ, କେଶବ କ'ଣ ଏତେ ଦାୟିତ୍ୱହୀନ କି?
ନାଇଁ ନାଇଁ ଗୁରୁଦେବ, ସିଏ ଜମା ବି ସେମିତି ନୁହନ୍ତି। ସିଏ ତ ବହୁତ ଦାୟିତ୍ୱବାନ ମଣିଷ। ମୋତେ ଯାହା ଲାଗୁଛି ସିଏ କୋଉଠି ଗୋଟେ ବଡ଼ ବିପଦରେ ପଡ଼ିଯାଇଛନ୍ତି ଏବେ। କିନ୍ତୁ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମୁଁ ନିଜେ କିଛି ବି ବୁଝିପାରୁନି। ଗୁରୁଦେବ, ଏଇ ଆଖପାଖରେ ଜମିଦାର କୋଠି ଭଳି ଅନ୍ୟ କିଛି ଜାଗା ଅଛି କି?
ନାଇଁ ପ୍ରିୟା, ମୋ ଜାଣିବାରେ ସେମିତି କୌଣସି ଜାଗା ନାହିଁ।
ବଡ଼ ଅଜବ କଥା, ବିଷ୍ଣୁ ହଠାତ୍ ଏମିତି କୁଆଡ଼େ ଚାଲିଯାଇଛନ୍ତି? ଏତେ ଚେଷ୍ଟା କଲା ପରେ ବି ତାଙ୍କର କୌଣସି ସନ୍ଧାନ ମିଳୁନି। ଏବେ ମୁଁ ତାଙ୍କୁ କୋଉଠି ଖୋଜିବି? ଗୁରୁଦେବ, ସେଇଟା କ'ଣ? ଗୁରୁଦେବ, ଏ କପଡ଼ା କୋଉଠୁ ଆସିଲା ଗୁରୁଦେବ? ଆଉ ଏଇଟା କାହାର?
ଏ କପଡ଼ା ତ ଯାହିଥାଇ ଲୋକ ପିନ୍ଧନ୍ତିନି।